ଏଇ ଯେଉଁ ପଥରରୁ ବ୍ଲଡ଼ ବାହାରିଲା।
Hello everyone, welcome back to my new vlog video. ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଗୋଟେ ଭଲ ଜାଗାକୁ ବୁଲିବାକୁ ଯିବା। ଭାଇ, କୁଆଡ଼େ ଯିବା?
ଆଜି ଆମେ ଯାଉଛୁ ଶିରୁଳି ମହାବୀର। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଲୋକେସନ୍ ହେଉଛି ମୋ ସାନ ଭଉଣୀ ଘର ଲୋକେସନ୍, ଯେଉଁଟାକି ଆଳିଶ। ତ ଏଠୁ ଆମେ ଯିବୁ ଶୁକଳ ଛକ, ଶୁକଳ ଛକରୁ ପୁରା ସିଧା ଯିବୁ, ଦେନ୍ ଯିବୁ ଶିରୁଳି ମହାବୀର। ତ ଯେଉଁଟାକି ପ୍ରତ୍ୟକ୍ଷ ହନୁମାନ ବୋଲି ଆପଣମାନେ ଜାଣିଥିବେ ଭଲ ଭାବରେ। ମୁଁ ପ୍ରିଭିୟସ୍ ବ୍ଲଗ୍, ମୋର ବହୁତ ସାରା ବ୍ଲଗ୍ ଅଛି, ଆପଣମାନେ ଦେଖିପାରିଥିବେ ୱାଇଏସ୍ଲି ବ୍ଲଗ୍ରେ। ତ ଆଜି ମିଲନଙ୍କ ଚ୍ୟାନେଲରେ ଏଇ ବ୍ଲଗ୍ଟି ଆମେ, ତ ଆଜି ମିଲନଙ୍କ ଚ୍ୟାନେଲରେ ଏ ବ୍ଲଗ୍ଟି ଆପଣମାନେ ଦେଖିପାରିବେ।
有人。
ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଠିକ୍ ଅଛି, ଚାଲ। ଏଠି ଗଲେ 20 କିମି ବ୍ରହ୍ମଗିରି, ସାତପଡ଼ା 48 କିଲୋମିଟର, ବ୍ରହ୍ମଗିରି 20 କିଲୋମିଟର, ସାତପଡ଼ା 48 କିଲୋମିଟର, ରାମେଶ୍ୱର 27 କିଲୋମିଟର, ଡେଲାଙ୍ଗ 16 କିଲୋମିଟର। ତ ଆମେ ଏବେ ଯିବୁ ଏଇପଟେ ପୁରା ସିଧା ଶିରୁଳି ମହାବୀର, ଆଉ ଏପଟେ ଗଲେ ପୁରୀ। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଜାଡ଼ିପୁର। ସେଇଠି ଗୋଟେ ଦେଖନ୍ତୁ ଏରୋ ସିମ୍ବଲ ଦେଇକି ଲେଖା ହେଇଛି। ଏଇଠି ଲେଖା ହେଇଛି ଶିରୁଳି ମହାବୀରଙ୍କ ଲାଙ୍ଗୁଳ ପୀଠକୁ ରାସ୍ତା। ତ ଆମେ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବୁ, ଦେନ୍ ତାପରେ ଯାଇକି ଲାଙ୍ଗୁଳ ପୀଠକୁ ଦର୍ଶନ କରିବୁ। ଠିକ୍ ଅଛି। ତ ଏବେ ଆମେ ଫାଷ୍ଟ ଠାକୁର ଦର୍ଶନ ପାଇଁ ଆମେ ଏଇ ରାସ୍ତାରେ ଯିବୁ।
ଏପଟେ କି ଲେଫ୍ଟ ସାଇଡ୍।
ଜଷ୍ଟ ସେଇଠି ଟିକେ ଆଗକୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଜାଡ଼ିପୁର ଯେଉଁ ଲେଖା ହେଇଥିବ, ସେଇଠୁ ଆସିଲା ବେଳେ ଜଷ୍ଟ ଲେଫ୍ଟ ସାଇଡ଼୍ ଦେଖନ୍ତୁ ଗୋଟେ ରାସ୍ତା ଅଛି। ତ ଏଇ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ ଗୋଟେ ବୋର୍ଡ଼ ଅଛି, ଏଇଠି ଦେଖନ୍ତୁ ଲେଖା ହେଇଛି ଶିରୁଳି ପ୍ରୋଜେକ୍ଟ ଠାରୁ ଜାଡ଼ିପୁର ରାସ୍ତା 2 କିମି ଦୈର୍ଘ୍ୟ ଲେଖା ହେଇଛି। ଏଇଟା ଯେଉଁପଟେ ଆମେ ବର୍ତ୍ତମାନ ଆସିଲୁ, ଏଇପଟେ ଆମେ ଆସିଲୁ, ତ ଏଇପଟେ ଆମେ ଯିବୁନି, ଏବେ ଆମେ ରାଇଟ୍ ଟର୍ନ କାଟିବୁ ଏଇଠୁ।
ଏଇଠୁ ଏବେ ରାଇଟ୍ ଟର୍ନ ଯିବା ଆମେ।
ରାଇଟ୍ ଟର୍ନ
ଦେଖନ୍ତୁ, ଏମିତିକା ଦେଖାଯାଉଥିବ।
ଦେଖନ୍ତୁ, ବାଟରେ ଗୋଟେ ଭୟଙ୍କର ଷଣ୍ଢ ଠିଆ ହେଇଛି। ଷଣ୍ଢ କି ବଳଦ ଆମେ ଜାଣିନୁ, କିନ୍ତୁ ଦେଖିଲା ବେଳକୁ ଭୟଙ୍କର ଡର ଲାଗୁଛି।
ବଳଦଟା ବୋଧେ।
ଆମେ ସାଇଡ୍ ହେଇକି ଯିବାକୁ ପଡ଼ିବ, ସାଇଡ୍ ହେଇକି ଯିବାକୁ ପଡ଼ିବ।
ମାନେ କେତେ ହାଇଟ୍ ସେ ଦେଖନ୍ତୁ।
ଏଇଠୁ ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଆସିଲୁ, ଏଇଠୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ। ହେଲା, ଏଇଠି ଗୋଟେ ଲେଖା ହେଇଛି ବୋର୍ଡ଼ଟା ଦେଖ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଲେଖା ହେଇଛି। ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ।
ତ ଚାଲନ୍ତୁ ଯିବା। ଶିରୁଳି ମହାବୀର। ଆମକୁ କୁଆଡ଼େ ଯିବାକୁ ପଡ଼ିବ? ଏଇଠୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ।
ସେ ପିଲାଟା ଏଇଠି ଅଛି ନା କଥା।
ତ ଆମେ ଆସିଗଲେ। ଏଇଟା ତ ଏଇଟା ନା ଶିରୁଳି ମହାବୀର ପୀଠ ପାଖରେ ଦେଖନ୍ତୁ। ଏବେ ଆମେ ଗାଡ଼ିଟିକୁ ପାର୍କିଂରେ ରଖିଦେବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିରୁଳି ମହାଦେବ ମନ୍ଦିର ପୀଠରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ସବୁ ଅଛି। ମୋର ତ ଫାର୍ଷ୍ଟ ଟାଇମ୍, ଭାଇ ଆମର ଆଗରୁ ବହୁତ ଥର ଆସିଛନ୍ତି। ଭାଇ, କେତେଥର ଆସିଛ?
ମୁଁ ଆସିଲିଣି 3 ଥର, 3ରୁ 4 ଥର ହେଇଯିବଣି ବୋଧେ।
ୱାଓ, 3 ଥର। ମୋର ଫାର୍ଷ୍ଟ ଟାଇମ୍।
ମାନେ ଏମିତି ଲାଗିଛି ଯେମିତି ଝଗଡ଼ା ଲାଗିଛି।
ବର୍ତ୍ତମାନ ଆମେ ପୂଜା ସାମାନ କିଣୁଛୁ। ଦେଖନ୍ତୁ, ଭାଇ ବି ପୁରା ପୂଜା ସାମାନ କିଣୁଛନ୍ତି। ଭାଇ, କ'ଣ କ'ଣ କିଣିଲେ?
ପୂଜା ସାମାନ ଦେଖ, ଗୋଟେ ଛିଟକନା ଆଉ ଗୋଟେ ଡୋରି, ତା ସହିତ କଦଳୀ ଆଉ ସିନ୍ଦୁର।
ଆଉ ଗୋଟେ ଏଇଟା କ'ଣଟା? ଗୋଟେ ଏଇଟା ସିନ୍ଦୁର।
ସିନ୍ଦୁରଟା ଗୋଟେ ଗାଡ଼ିରେ ବାନ୍ଧିବା ପାଇଁ ଗୋଟେ ମିଳୁନଥିଲା ନାଇଁ, ଗୋଟେ ଲକେଟ୍ ଭଳିଆ ଯୋଉ ଦୁଆର ମୁହଁରେ ଲଗା ହଉଥିଲା। କ'ଣ ଗୋଟେ ଥିବାର ସେଇଟା ନାହିଁ। କେତେ
ଆସ, ଆସୁନ।
ଚାଲ। ଓ ବାପରେ, ତ ଠାକୁରଙ୍କୁ ମୁଁ ଅଲରେଡ଼ି ଠାକୁରଙ୍କୁ ଦର୍ଶନ କରିସାରିଲିଣି। ଏଇଠୁ ଦେଖାଯାଉଛନ୍ତି। ଆସ ଆସ।
ଏଇଠୁ ଦେଖାଯାଉଛନ୍ତି।
ଓ ମାଇ
ଆରେ ଭାଇ, ହେଲା କ'ଣ?
ଏଇଠି ମନ୍ଦିର ବେଢ଼ାରେ ହିଁ ଆକ୍ଚୁଆଲି ମୋବାଇଲଟା ଆମେ ଅଫ୍ କରିଦେବୁ, ଆକ୍ଚୁଆଲି କ୍ୟାମେରା ଆମେ ଅଫ୍ କରିଦେବୁ, କାହିଁକିନା ମନ୍ଦିର ବେଢ଼ାରେ ହିଁ କ୍ୟାମେରା ଏଲାଉ ଅଛି, ଭିତରେ ଏଲାଉ ନାହିଁ।
ୱାଓ, ଭିତରକୁ ନାହିଁ।
ତ ଟିକେ ଷ୍ଟପ୍ କରିଦେଉଛୁ, ଆସିଲା ପରେ ବାହାର ସିନ୍ଟା ଆପଣଙ୍କୁ ଦେଖେଇବୁ ଆଉ ଠାକୁରଙ୍କର ଇମେଜ୍ ଆମେ ଲଗେଇଦେବୁ, ଆପଣମାନେ ଦେଖିଦେବେ। ଠିକ୍ ଅଛି।
लाल बदन जैसे अगन है पवन सवेग, तू न रुके तू न झुके ओ बलवान। कौंधता है बिजलियों सा चारों ओर तू, तेज तेरा देख हुआ जग हैरान।
ତ ବର୍ତ୍ତମାନ ଏବେ ଆମେ ମନ୍ଦିରର ବେଢ଼ାଟା ବୁଲିବୁ।
ଆପଣ ବି ବୁଲନ୍ତୁ ଆମ ସାଥିରେ ମନ୍ଦିର। ଏପଟେ ବନ୍ଧ ବୋଧେ ରାସ୍ତା।
ସେ ପୋଖରୀଟା ଯିବା ରାସ୍ତା।
ସେଇ ପୋଖରୀକୁ ଏଇଟା କୁହଟା ପାଣି। ହଁ, ପୋଖରୀ ଅଛି,
କଇଁଚ ବି ଅଛି।
କଇଁଚ ବି ଅଛି, ଛୋଟ କଇଁଚଟା ଅଛି।
ଛୋଟଟା
କଣ ପଥରଟା ନା କଣ ସେଟା ଭାସୁଛି? ଶିଳ ଦିଟା ଦୋ, ଛୋଟିଆ ଗୋଟେ ରଥ, ଚାରିଦ୍ୱାର। ଏଇଠି କୋଉ କୋଉ ସବୁ ମନ୍ଦିର ଅଛି ନା ଏଠି ରୋଷେଇ ହୁଏ?
ତା ଯୋଉ ଗଦାକୁ ପିଟିଲେ ଭୂତ ପ୍ରେତ ଛାଡ଼ି ପଳେଇ ଆସେ।
ଗଦାକୁ ପିଟିଲେ?
ଗଦାକୁ ପିଟିଲେ ଭୂତ ପ୍ରେତ
ଓ, ଏଇଠି ଗୋଟେ ବଢିଆ ପିଙ୍କ କଲର ଘରଟେ ବି ଅଛି। ଏଠି ଦୀପ ଲଗାନ୍ତି। ବେଢାର ଲେଫ୍ଟ ସାଇଡରେ ଦୀପ ଲଗାନ୍ତି। ଦେଖନ୍ତୁ କେତେ ବଡ ଦୀପଟେ ଅଛି। ସବୁ କଳା ପକେଇକି ରଖିଛନ୍ତି। ରାଜ ରାଜ କରି ପଡିବ ଭୂତ ଭାତ ହେଇକିରି ସିଦ୍ଧ। ଏଇଟା କି ଗୋଟେ ଗଛଟା ଭାଇ? ବର୍ତ୍ତମାନ ଆମ ଫଟୋ ଆଉ ସେଲଫି ନେବା କାମ ସରିଯାଇଛି। ତ ଏବେ ଆମେ ବାହାରକୁ ଯିବା। ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ। ଆଉ କିଏ ଏଠାକୁ ଆସିବାକୁ ଚାହୁଁଛ କି? ଫୁଲ୍ ଆଡ୍ରେସ୍ ଦେଇଦେବା, ଲୋକେସନ୍ ସାଥିରେ।
ତ ବର୍ତ୍ତମାନ ଆମେ ଆପଣମାନଙ୍କୁ ମନ୍ଦିର ବିଷୟରେ ପୁରା ଡିଟେଲ୍ସ ଦେଖେଇଲୁ। ଏବେ ଆମେ ଯିବୁ ଠାକୁରଙ୍କର ଲାଞ୍ଚ ଯୋଉଠି ବାହାରିଛି, ଗୋଟେ ବିଲରେ ବାହାରିଛି। ଆଉ ଠାକୁର ତ ଆପଣମାନେ ଦେଖିଦେଲେ, ଫଟୋ ଲଗେଇ ଦେଇଥିଲି। ଏବେ ଆମେ ଯାଉଛୁ ଲାଙ୍ଗୁଳ ପୀଠକୁ। ଏଇଠୁ ଆଉ ମାତ୍ର 5 କିଲୋମିଟର ନା କ'ଣ, ବଟ୍ ସର୍ଟକଟ୍ ରାସ୍ତାରେ ଗଲେ 2 କିଲୋମିଟର। ତ ଆମେ ଏବେ ଯିବୁ ସେଇଠିକି।
ତ ଚାଲ ଲାଙ୍ଗୁଳ ପୀଠରେ ଦେଖାହେବ।
ବର୍ତ୍ତମାନ ଏଇଟା ମନ୍ଦିରର ଫ୍ରଣ୍ଟ ରାସ୍ତାରେ ଆମେ ଯିବା ଏବେ। ଏଇ
ମନ୍ଦିରର ଫ୍ରଣ୍ଟରେ ହିଁ ଆମେ ଯିବୁ। ଏଇ ସାଇଡ଼ରେ ଯିବୁ।
ସାଇଡ଼ରେ ହିଁ ଯିବା ଆମେ,
ଏଇ ସାଇଡ଼ରେ ଯାଉଛୁ, ଆପଣମାନେ ଫଲୋ କରନ୍ତୁ। ଆମେ ଡାଇରେକ୍ଟ ସେ ବିଲ ପାଖରେ ଯାଇ ପହଞ୍ଚିବୁ, ଯେଉଁ ବିଲରେ ଠାକୁରଙ୍କ ଲାଙ୍ଗୁଳ ବାହାରିଛି।
ଫଲୋ କରନ୍ତୁ,
ଠିକ୍ ଅଛି।
ଚାଲନ୍ତୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶ୍ରୀ ଶ୍ରୀ ଶିରୁଳି ମହାବୀର ପବିତ୍ର ଲାଙ୍ଗୁଳ ପୀଠକୁ। ରାସ୍ତା ଯେଉଁଠି ଅଛି ଦେଖନ୍ତୁ, ସ୍ଥାନ ହେଉଛି ମନାପୁର, ବ୍ରହ୍ମଗିରି, ପୁରୀ। ତ ଏଇଠି ଗୋଟେ ଛୋଟିଆ ହନୁମାନ ଷ୍ଟାଚୁ ଅଛି, ବହୁତ ସୁନ୍ଦର। ତ ଚାଲନ୍ତୁ ଦେଖିବା। ଏଇଠି ଆମେ
ଜୟ ମହାବୀର। ମହାବୀର କି ମହାବୀର ଅନଉଛନ୍ତି ଦେଖ,
ଏଇଟା ବାନ୍ଧା ଯାଇଛି। ଏଇଠୁ ଆମେ ମୁଣ୍ଡିଆ ମାରିଦେବା। ଦେଖନ୍ତୁ କେତେ ସୁନ୍ଦର।
ବହୁତ ସୁନ୍ଦର ମୂର୍ତ୍ତିଟି ଦେଖନ୍ତୁ।
ପଛ ପଛ ଯାଇ ରେକର୍ଡ଼ିଂ କର। ତ ଏଇଟା ଥିଲା ଗୋଟେ ମାନେ ହନୁମାନଙ୍କର ଗୋଟେ ଷ୍ଟାଚୁ ଥିବା ଗୋଟେ ଛୋଟିଆ ମନ୍ଦିର।
ଛୋଟିଆ ଷ୍ଟାଚୁ ଥିଲା
ଏବେ ଏଇ ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି, ଦେଖନ୍ତୁ ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି।
ଦେଖନ୍ତୁ। ସେଇ ମନ୍ଦିରର ଫ୍ରଣ୍ଟରେ ହିଁ ଯିବାକୁ ପଡ଼ିବ।
ଆମେ ଏବେ ଏଇ ଫ୍ରଣ୍ଟର ରାସ୍ତାରେ ଯିବୁ।
ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ଫ୍ରଣ୍ଟ ରୋଡ଼ଟା। ତ ଏହି ଆଗକୁ ହିଁ ଯିବାକୁ ପଡ଼ିବ। ଗୋଟିଏ ଛୋଟିଆ ମାଟି ରୋଡ଼ ଅଛି। ଆଗକୁ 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 ବହୁତ ଆଗକୁ ମାଟି।
लाल बदन जैसे अगन है पवन सवेग, तू न रुके तू न झुके ओ बलवान। कौंधता है बिजलियों सा चारों ओर तू, तेज तेरा देख हुआ जग हैरान।
ଏଇଟା କ'ଣଟା ଭାଇ?
ଏଇଟା ହେଉଛି ଲାଞ୍ଜଟା, ବିଲରେ ଯେଉଁ ବାହାରିଛି
ମୋଟା ହେଇକି ଅଛି, ମୋଟା ହେଇକି ଅଛି।
ପଥରଟା ଆକ୍ଚୁଆଲି ଲାଞ୍ଜ। ମାନେ ତମେ ଫିଲ୍ମରେ ଯେଉଁ ଲାଞ୍ଜ ଦେଖୁଛ ସେ ଲାଞ୍ଜ ବୋଲି ଭାବିଦେଲ ନା?
ମୁଁ ଭାବିଲି ରାଉଣ୍ଡ ହେଇକି ଥିବ ଲାଞ୍ଜଟା ବୋଲି। ମୁଁ ଚାରିପଟେ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ବାଡ଼ି ଅଛି ଦେଖନ୍ତୁ, ବାଜିଯିବ ନହେଲେ ମୋବାଇଲ ଗଳି ପଡ଼ିବ। ଦେଖନ୍ତୁ ଏଇଟା ହେଉଛି ଲାଞ୍ଜ। ତାର ହିଷ୍ଟ୍ରି ହେଲା।
ଏଠି ଗୋଟେ ଦାନ ହୁଣ୍ଡି ଅଛି। ତ ଭାଇ ଦାନ କଲେ, ଯେଉଁଟାକି ଆମର ମନ୍ଦିର ପ୍ରତିଷ୍ଠା ପାଇଁ, ମନ୍ଦିର ଏଠାରେ ଗୋଟେ ପ୍ରତିଷ୍ଠା କରନ୍ତୁ।
ତ ଆପଣମାନେ ବି ଆସିଲେ କିଛି ଏଠି ଦାନ କରନ୍ତୁ।
ଯଦି ଆପଣମାନେ କେବେ ଆସନ୍ତି ଏଇ ଜାଗାକୁ, ତାହେଲେ ନିଶ୍ଚୟ ଏଇ ମନ୍ଦିର ପାଖକୁ ଆସନ୍ତୁ।
ମୋତେ ତ ଲାଗୁଛି କାହିଁ ଆପଣ କେବେ ଆସିବେନି,
ଆସିବେନି ମୋତେ ବି ଲାଗୁଛି।
କାହିଁକିନା ବହୁତ ଦୂର ହେଇଯାଉଛି।
ସାୟଦ ପ୍ରଭୁଙ୍କର କରୁଣା ହବ, ଆପଣ ଏଠାକୁ ଆସିବେ। ଯଦି ଆସିବେ ନା ଏଇ ଜାଗାକୁ ନିଶ୍ଚୟ ଆସିବେ। ଦେଖନ୍ତୁ ଶିରୁଳି ମହାବୀର ଯେଉଁଠିକି ଆପଣ ଏବେ ଦେଖିକି ଆସିଲେ, ତାର ଜଷ୍ଟ ଗୋଟେ 4ରୁ 5 କିଲୋମିଟର ଦୂରରେ ଏଇଟା ଅଛି। ତ ଆପଣ ଏଠିକି ନିଶ୍ଚୟ ଆସନ୍ତୁ।
ତ ୟା ବିଷୟରେ ମୁଁ ମିଲନ, ଆ ବିଷୟରେ ଷ୍ଟୋରି ଜାଣିଛ?
କୁହ,
ଆ ବିଷୟରେ ଷ୍ଟୋରି ଜାଣିଛନ୍ତି?
ଆପଣ ଜାଣିଛନ୍ତି କି? ଯଦି ଜାଣିଛନ୍ତି
ଆକ୍ଚୁଆଲି ଆ ବିଷୟରେ ଷ୍ଟୋରି ହେଲା, ଏଇ ବିଲଟା, ଏଇ ଯେଉଁ ଜାଗାଟା ବର୍ତ୍ତମାନ ଯେଉଁଠି ଲାଙ୍ଗୁଳ ହେଇ ବାହାରିଛି ଦେଖନ୍ତୁ। ତ ଏଇ ଜାଗାରେ କ'ଣ ହେଇଥିଲା ନା, ଦିନେ ଗୋଟେ କୃଷକ ହଳ କରୁଥିଲେ। ସେ ଟାଇମ୍ରେ ହଳ କଲା ବେଳେ ତାଙ୍କ ଲଙ୍ଗଳର ମୁନ ଏଇ ପଥରଟାକୁ ବାଜିଥିଲା। ଏଇ ଯେଉଁ ପଥରଟା ଅଛି, ଯେଉଁଟା ଲାଙ୍ଗୁଳ ବୋଲି ଆମେ କହୁଛେ, ଏଇ ପଥରଟାକୁ ବାଜିଲା। ବାଜିଲା ପରେ ଏଇ ପଥରଟା ମାନେ ମାଟି ଭିତରେ ହିଁ ଥିଲା। ତ ଯେତେବେଳେ ଲଙ୍ଗଳର ଲୁହାଟା ବାଜିଲା, ତ ଏଇ ଯେଉଁ ପଥରରୁ ବ୍ଲଡ଼ ବାହାରିଲା।
ପଥରରୁ ବ୍ଲଡ଼?
ହଁ, ପଥରରୁ ବ୍ଲଡ଼ ବାହାରିଲା। ତ ଏମିତି ବ୍ଲଡ଼ ବାହାରିଲା ଯେ ଟୋଟାଲ ସେ ବିଲ, ଟୋଟାଲ ମାନେ ଏଇ ବିଲଟା, ସେଇ ବିଲ କହୁଛି, ସରି, ଏଇ ବିଲଟା ଟୋଟାଲ ଚାରିଆଡ଼େ ବ୍ଲଡ଼ ହେଇଯାଇଥିଲା। ମାନେ ଏତେ ମାତ୍ରାରେ ବ୍ଲଡ଼ ହେଇଯାଇଥିଲା ଯେ ସେ ଯେଉଁ କୃଷକ ଜଣକ ମାନେ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଦେନ୍ ସେ ପୁରା ଡରିକି ଘରକୁ ପଳେଇଲେ।
ମାନେ ଗୋଟେ ପଥରରୁ ବ୍ଲଡ ବାହାରୁଛି, ଆପଣ ଇମେଜ କରିପାରିବେ।
ଘରକୁ ପଳେଇଲେ। ମାନେ ଏଇଟା ମିରାକିଲ୍, ଆକ୍ଚୁଆଲି ଏଇଟା ମିରାକିଲ୍ ହେଲା। ତ ସତ କଥା ବି ଏଇଟା, ମିଛ ନୁହଁ, ଟ୍ରୁ ଫ୍ୟାକ୍ଟ ଏଇଟା। ଦେନ୍ ତାଙ୍କୁ ସ୍ୱପ୍ନ ହେଇଥିଲା ଯେ ଆରେ ମୂର୍ଖ, ତୁ ଜାଣିପାରିଲୁନି କି ମୋତେ, ମୁଁ ସେଇଠି ଥିଲି, ଇଏ ସିଏ ଏଟସେଟ୍ରା, ଏମିତି ସବୁ ସ୍ୱପ୍ନ ହେଇଥିଲା। ତ ସ୍ୱପ୍ନ ହେଇଥିଲା କି ଶିରୁଳି ମହାବୀର ଯେଉଁ ଅଛନ୍ତି, ଯେଉଁ ଆମେ ପ୍ରଥମେ ଆପଣଙ୍କୁ ଦେଖିଲୁ ଯେଉଁ ମନ୍ଦିରକୁ ଯାଇକି, ତ ଶିରୁଳି ମହାବୀରଙ୍କର ହିଁ ଲାଞ୍ଜ ହେଉଛି ଏଇଟା। ତାଙ୍କ ଲାଙ୍ଗୁଳ ଏଇ ଯାଏଁ ଆସିଛି। ତ ଭାବନ୍ତୁ, ଠାକୁର ଏଇଠୁ 5 କିଲୋମିଟର ଦୂରରେ ଅଛନ୍ତି।
ମାନେ ଏଠି ଦେଖିଲେ ବି ଦେଖାଯାଉନି।
ଶ୍ରୀମନ୍ଦିରରୁ, ହଁ, ଶ୍ରୀମନ୍ଦିରରୁ ଯେତେବେଳେ ଠାକୁର ରାଗିକି, ଯେତେବେଳେ ପ୍ରଭୁ ଜଗନ୍ନାଥ ଯେତେବେଳେ ରାଗିକି କହିଦେଲେ ଯେ ତମେ ଏଇଠୁ ଘୁଞ୍ଚି ଯାଅ ବୋଲି ଟିକେ, ତ ଟିକେ ପଛକୁ ଘୁଞ୍ଚି ଯାଅ କହିବାରୁ ସେ ମହାବୀର ଆମର ଘୁଞ୍ଚି ଯାଇଥିଲେ 2.5 ପାହୁଣ୍ଡ ପଛକୁ। 2.5 ପାହୁଣ୍ଡ ମାନେ 2 ପାହୁଣ୍ଡ ଅଧେ।
2.5 ପାଉଣ୍ଡ।
ତ that means ପାଖାପାଖି 15 କିଲୋମିଟର ହେଉଛି। ଓକେ, 15 ନା 20 କିଲୋମିଟର ହେଉଛି। ତ ପୁରୀରୁ ଏଇ ଜାଗାଟା 15 ନା 20 କିଲୋମିଟର ହେଉଛି, ମୁଁ ଠିକ୍ସେ ଜାଣିନି।
24। 24।
24 ହେଉଛି।
24 ହେଉଛି।
ତ ଏଇ ଜାଗାରେ ହିଁ ମାନେ ଠାକୁରଙ୍କର ପାଦ, ମାନେ ଠାକୁର ସେଇଠି ଅଛନ୍ତି, ତାଙ୍କ ଲାଙ୍ଗୁଳ ଏଇଠି ବାହାରିଛି। ତ ଭାବନ୍ତୁ, କଳିଯୁଗରେ ଯଦି ଆପଣ ରିଏଲରେ ହନୁମାନ ଠାକୁରଙ୍କୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆପଣ ଡେଫିନେଟଲି ଆସିବେ ଶିରୁଳି ମହାବୀର। ଆମେ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ ଆଉ ଲୋକେସନ୍ର ଲିଙ୍କ୍। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଯାଆନ୍ତୁ। ଓକେ, ମୋର ତ ଫେଭରାଇଟ୍ ଗଡ଼୍ ବଜରଙ୍ଗବାଲି, ଆପଣମାନେ ଜାଣିଥିବେ। ତ ଯଦି ଆପଣଙ୍କର ବି ଫେଭରାଇଟ୍ ଗଡ଼୍ ବଜରଙ୍ଗବାଲି, ତାହେଲେ ପ୍ଲିଜ୍ ଲେଖିଦିଅନ୍ତୁ ଜୟ ମହାବୀର।
ଜୟ
ଆଉ ହଁ, ମୁଁ ତ ଯେତେବେଳେ ବି ମୋ ସାନ ଭଉଣୀ ଘରକୁ ଆସେ, ତ ସବୁବେଳେ ମୁଁ ଏଇ ଜାଗାକୁ ଆସେ, ସବୁବେଳେ ଯେତେ ଥର ବି ଆସିଛି।
ତ ଆଜି ମୁଁ ବି ଆସିଛି ନା, ତ ଭାଇ ମତେ ଏଇଠି ବି ନେଇ ଆସିଲେ।
ତ ଆଜି ମୋ ସହିତ ମିଲନ ବି ଆସିଥିଲେ, ସେଥିପାଇଁ ମୁଁ ତାଙ୍କୁ ଧରିକି ଆସିଲି ଏଇ ଜାଗାକୁ ଦେଖିବା ପାଇଁ ଯେ ଦେଖ, ଗୋଟେ ହିଷ୍ଟୋରିକାଲ, ମାନେ ଗୋଟେ ହିଷ୍ଟ୍ରି ଯେଉଁ କହୁନାହାନ୍ତି, ମାନେ ଗୋଟେ ସତ ଘଟଣା ଉପରେ ଆଧାରିତ ରିଏଲ୍ କଥା, ଯେଉଁ ଗଡ଼କୁ ଯେଉଁ ବିଶ୍ୱାସ କରନ୍ତିନି କେତେ ଜଣ ନାସ୍ତିକମାନେ, ସେଇମାନଙ୍କ ପାଇଁ ଏଇଟା ହେଉଛି ଉଦାହରଣ, ଜ୍ୱର ମାନେ ସେଇମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ।
ଜ୍ୱଳନ୍ତ ଉଦାହରଣ ଏଇଟା।
ଠିକ୍ ଅଛି, ତ ୟାର ହିଷ୍ଟୋରି ବି ଅଛି। ଓକେ, ତ ଏବେ ଆମେ ଯିବୁ, କାହିଁକିନା ଅନ୍ଧାର ହେଇଯିବ ଆମକୁ ଯିବାର ଅଛି।
ଲାଇଟ୍ ବି କମି କମି ଆସିଲାଣି।
ତ ଆମେ ବି ଯିବୁ ଘରକୁ। ଓକେ, ଚାଲନ୍ତୁ ଯିବା। ଜୟ ମହାବୀର।
ଜୟ ମହାବୀର।
ଆସିବ, ଗୋଟେ ରିଲ୍ସ ତ ବନେଇଦବା ନା?
ହୁଁ, ନିଶ୍ଚୟ। ତ ଆମେ ରିଲ୍ସ ବନଉଛୁ, ତାପରେ ଆମେ ଏଇଠୁ ଯିବା, ଠିକ ଅଛି?
ରିଲ୍ସ ତ ଆପଣମାନେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମ ରିଲ୍ସ ବନା ସରିଯାଇଛି। ଆପଣ ସେଇ ରିଲ୍ସ ଗୁଡ଼ାକ ମିଷ୍ଟର ଦିଲ୍ଲୀପ କୁମାର ନାଥ ଆଣ୍ଡ ଓ ଏ ମିଲନ ଇନଷ୍ଟା ରିଲ୍ସରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ ପୁରୀରେ। କେଉଁଠି ଭାଇ?
ନେକ୍ସଟ ବ୍ଲଗ ଆମେ ଯିବୁ କୋଣାର୍କ ଗଲା ଭଳିଆ ଅଛି, ଦେନ୍ ପୁରୀ ଗଲା ଭଳିଆ ଅଛି। କୋଉଟା ଏପର୍ଯ୍ୟନ୍ତ ଠିକ୍ ଠିକଣା ନାହିଁ, ବଟ୍ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୁମ୍ କ'ଣ ସବସ୍କ୍ରାଇବ୍ କରି ଘଣ୍ଟିଟା ଚିପିବେ।
ଦୁମ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଘଣ୍ଟିଟା ଚିପିକି ଅଲ୍ ନୋଟିଫିକେସନକୁ ବି ଅନ୍ ରଖିବେ।
ହଁ, ଅଲ୍ ମନେ ରଖିବେ, ଅଲ୍ ହେଲା, ଅଲ୍।
ଅଲ୍।
ହଁ, ବାଏ ବାଏ।
Bye bye.